ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଚୌଦ୍ୱାର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ। ସରକାର ମଝିରେ ନିୟମ କଲେ ଖରା ପାଇଁ ଫେୟାରୱେଲ୍ ଦେଇପାରିବନି, ଛୁଆ କଲେଜ ଆସିବେନି। ତେଣୁ ଆମେ ଶେଷ ବର୍ଷ ଛାତ୍ରଛାତ୍ରୀ ଓଡ଼ିଆ ସମ୍ମାନ ବିଭାଗର ପିଲାଙ୍କୁ ଡାକି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇ ପାରିଲୁ ନାହିଁ। ତେଣୁ ବର୍ତ୍ତମାନ ଏଇ ଋତୁ ଆସିଛି ଯେଉଁଠି ନୂଆ ପିଲା ଆସୁଛନ୍ତି ଏବଂ ପୁରୁଣା ପିଲା ବି ଆସୁଛନ୍ତି। ନୂଆ ପିଲାଙ୍କୁ ସ୍ୱାଗତ କରୁଛୁ ଏବଂ ପୁରୁଣା ପିଲାଙ୍କୁ ବିଦାୟ ଦେଉଛୁ। ଏହା ଆମ ବିଭାଗର ଗୋଟେ ବିଧି ଆଉ ପରମ୍ପରା। ଫିଲ୍ମ କରାହେଇଛି ଯେ ଆମ ଚୌଦ୍ୱାର ମହାବିଦ୍ୟାଳୟର ବର୍ଷକ ଭିତରେ କେଉଁ କେଉଁ କାର୍ଯ୍ୟକ୍ରମ ହେଇଛି ଏବଂ କେଉଁ କେଉଁ ସାର୍ମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁମାନେ ଏଠୁ ପାସ୍ କରି ଯାଇ ବିଭିନ୍ନ ସ୍ଥାନରେ ରହିଛନ୍ତି, ସେସବୁର କଥା ଏବଂ ନୂଆ ପୁରୁଣାର ସମ୍ପର୍କ ମିଳନର ଭାଷା ଆଜି ଏହି କାର୍ଯ୍ୟକ୍ରମ ଆମ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଦ୍ୱାରା ଆମେ ପିଲାମାନଙ୍କୁ ଦେଖାଇଛୁ ଏବଂ ସେମାନଙ୍କୁ ଛୋଟିଆ ଛୋଟିଆ ଉପହାର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଦେଲେ ସେଗୁଡ଼ା ପ୍ରେରଣା ପାଇବେ, ଉତ୍ସାହ ପାଇବ ଯେ କେମିତି କାର୍ଯ୍ୟକ୍ରମ କରାହେଉଛି, ଡିପାର୍ଟମେଣ୍ଟର ଭାଇଚାରା ସୃଷ୍ଟି ହେବ। ଆମ ବଡ଼ ଭାଇମାନେ ଏଇଆ କରିଥିଲେ, ଆମେ ଏଇଆ କରିଛୁ।
ମୁଁ ଶ୍ରୀମତୀ ରଶ୍ମି ରାଉତରାୟ, ଏଇ ଚୌଦ୍ୱାର ମହାବିଦ୍ୟାଳୟର ଅଧ୍ୟକ୍ଷା ଅଟେ। ଆଜି ଆମର ଏଇ ଚୌଦ୍ୱାର ମହାବିଦ୍ୟାଳୟରେ ଗୋଟେ ଆମର ପରମ୍ପରା ଅଛି, ପୁରାତନ ଯେଉଁମାନଙ୍କର ପାସ୍ ଆଉଟ୍ ପିଲାମାନଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେଉ ଏବଂ ଯେଉଁମାନେ ଅତିଥି ଆଡ଼ମିସନ୍ ନେଲେ ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ଭାଷା ସାହିତ୍ୟ ପରିବାରର ଆଜି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମାନେ ସବୁ ଦେଖେଇବା ସହ ତାଙ୍କ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଦେଖେଇବା ସହ ଗୋଟେ ଛୋଟ ଭିଡ଼ିଓ ପ୍ରଦାନ କରିଥିଲେ। ଆମେ ସମସ୍ତେ ତାକୁ ଦେଖିଛୁ ଏବଂ ତାଙ୍କଠୁ କିଛି ଶିଖିବାର ଅଛି ଯେ HOD Prafulla sir ଅଛନ୍ତି, ସେ କିଭଳି ଭାବରେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମକୁ ମ୍ୟାନେଜ୍ କରିଛନ୍ତି, ସେଇଟା ମଧ୍ୟ ତାଙ୍କ ଶ୍ରେୟଟା ତାଙ୍କୁ ଯିବ, ସେ କରିଛନ୍ତି ଆୟୋଜନ। ତେଣୁ ଭାଷା ସାହିତ୍ୟ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସମସ୍ତ ଟିଚରମାନେ ମଧ୍ୟ ଏଇଥିରେ ଅଂଶଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ମୋର ହୃଦୟରୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଏବେ ପ୍ଲସ୍
ସେମାନେ ଯେମିତି ଗୋଟେ ଘରକୁ ନୂଆ ଜଣେ ଆସିଲେ ବା ଆମେ ଧର ଗୋଟିଏ ବୋହୂକୁ ବୋହୂ କରି ଆଣିଲେ ଯେମିତି ସବୁ ପରମ୍ପରା, ସବୁ ସଂସ୍କୃତି ସବୁ ଶିଖନ୍ତି, ସେଇଭଳି ଭାବରେ ଆମେ ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ, ତାଙ୍କର ଓଡ଼ିଆ ଭାଷା ସାହିତ୍ୟ ଗୋଟେ ପରିବାର, ସେ ପରିବାର ତାଙ୍କୁ ସ୍ୱାଗତ କରେ ଏବଂ ତାଙ୍କୁ ଏଇ ପରମ୍ପରା ଶିଖେଇ ଦିଏ। ଯେତେବେଳେ ସେ ଆଜି ସ୍ୱାଗତ ହେଇଛନ୍ତି, ସେମାନେ ଦିନେ ବିଦାୟ ନେବେ ଏବଂ କିମ୍ବା ଗତ ବର୍ଷ ସେମାନେ ପୁଣି ନୂଆ ପିଲାଙ୍କୁ ସ୍ୱାଗତ କରିବେ। ଏଇସବୁ ଶିଖିବା ଜିନିଷ ଏ ପରିବାର ଭିତରେ ସେ ଶିଖିବେ, ଶୃଙ୍ଖଳା ଶିଖିବେ ଏବଂ ତା ସାଙ୍ଗରେ ଆମର ଅନୁଶାସନ ମଧ୍ୟ କିଛି ରହିବ, ଯେଉଁଟାକୁ ସେମାନେ ଗ୍ରହଣ କରିବେ।
ମୁଁ ଗୀତିକାର ମୋହିତ ଚକ୍ରବର୍ତ୍ତୀ।
କ'ଣ କହିବେ, ଆଜି ଯୋଉ ସ୍ୱାଗତ ଏବଂ ବିଦାୟ ପର୍ବ ଭିତରେ ଆପଣ ଏଠି ଗେଷ୍ଟ ହେଇଛନ୍ତି, ତାକୁ କେମିତି କଣ ନେଉଛନ୍ତି?
ପ୍ରକୃତ କଥା, ଚୌଦ୍ୱାର ମହାବିଦ୍ୟାଳୟକୁ ମୁଁ ଆଗରୁ ବି ବହୁତ ଥର ଆସିଛି, ଅତିଥି ହେଇଛି ଏବଂ ଏଥରକ ମଧ୍ୟ ମୋତେ ଏଠିକି ଆମନ୍ତ୍ରଣ କରାଯାଇଛି। ଏଥିପାଇଁ ମୁଁ ଓଡ଼ିଆ ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫୁଲ୍ଲ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଓଡ଼ିଆ ସାହିତ୍ୟ ବିଭାଗ ପ୍ରତି ମୋର ଯେହେତୁ ଦୁର୍ବଳତା ରହିଛି, ମୁଁ ସବୁବେଳେ ଏଠିକି ଆସି ମୋତେ ଲାଗେ ଯେମିତି ମୁଁ ପରିବାର ଭିତରକୁ ଆସିଛି। ଓଡ଼ିଆ ସାହିତ୍ୟ ପ୍ରତି ଥିବା ଆମମାନଙ୍କର ରୁଚି, ଆମମାନଙ୍କର ସହଯୋଗ, ସଦିଚ୍ଛା ସବୁବେଳେ ରହିଛି, ରହିଥିବ। ତେଣୁ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ପାଖାପାଖି 47 ବର୍ଷର ଅନୁଷ୍ଠାନ। ଆଉ 3 ବର୍ଷ ପରେ ଚୌଦ୍ୱାର ମହାବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। ତେଣୁ ଏ ମହାବିଦ୍ୟାଳୟ ପ୍ରତି ଏବଂ ଏ ବିଭାଗ ପ୍ରତି ମୋର ସବୁବେଳେ ଶୁଭେଚ୍ଛା ଏବଂ ଶୁଭକାମନା ରହିଛି। ମୁଁ
ବର୍ତ୍ତମାନ ଯୋଉ ପରିସ୍ଥିତି ଏବେ ଅଛି, ଯୋଉ ମାହୋଲ ଏବେ ଓଡ଼ିଶାରେ ଅଛି, ଯେ କଲେଜ ଛାତ୍ରୀ ପିଲାମାନେ ଯେଉଁମାନେ, କଣ ବାର୍ତ୍ତା ଦେବେ ଏବେ ପୁରୁଣା ନିଜକୁ ପରିବର୍ତ୍ତନ କରି ଏବଂ ସମାଜରେ ସ୍ରୋତରେ ମିଶିବା ପାଇଁ ତା ଯୋଉ ଚାଲିଛି ଯୋଉ?
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ସମସ୍ୟା କେବଳ ଆମର ଓଡ଼ିଶାର ନୁହେଁ, ଏକ ସର୍ବଭାରତୀୟ ସମସ୍ୟା। ସବୁଠି ଏ ଜିନିଷଟା ରହୁଛି। ତେଣୁ ମୁଁ ଭାବିବି ଯେ ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟକ୍ଷ ଏବଂ ପରିଚାଳନା କମିଟି ସମସ୍ତେ ଏ ଦିଗରେ ସତର୍କ ରହିବେ। ପିଲାମାନେ ବହୁତ ସରଳ, ନିରୀହ। ସେମାନେ ତାଙ୍କ ଜୀବନ ବୁଝିବା ଆଗରୁ କିଛି କିଛି ଭୁଲଭାଲ ହେଇଯାଇଥାଏ। ତେଣୁ ମୁଁ ଭାବିବି ଯେ ଆଗକୁ ପ୍ରଶାସନିକ ସ୍ତରରେ, ବିଦ୍ୟାଳୟର ପରିଚାଳନା ସ୍ତରରେ ଏବଂ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ରହିଲେ ଏ ସମସ୍ୟା ଆଉ ରହିବ।